ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆପଣ ଭାବୁଥିବେ ମୁଁ ଆଜି କ'ଣ ପାଇଁ ଚଷମା ଗେଟଅପ୍ରେ, କାହିଁକି ନା ମୁଁ ବର୍ତ୍ତମାନ ଯାଉଛି ଆଜ୍ଞା ଫଣ୍ଡକୁ। ଜାଣିଥିବେ, ଆମ ଲେଡ଼ିଜ୍ମାନଙ୍କର କାମ ହେଲା ଫଣ୍ଡ। ତ ଫଣ୍ଡକୁ ଯାଉଛି ଗୋଟେ ଲୋନ୍ ପାଇଁ। ଗୋଟେ ସାର୍ ଆସିଛନ୍ତି ଖୋର୍ଦ୍ଧାରୁ, HDFCରୁ। ତେଣୁକରି ବର୍ତ୍ତମାନ ମୁଁ ଯାଉଛି, ଯେହେତୁ ମୁଁ ସେକ୍ରେଟାରୀ, ତେଣୁକରି ମୁଁ ଯାଉଛି। ଆଉ ତା ସହିତ ଭୋଟର କାର୍ଡ଼ ପ୍ଲସ୍ ଫଟୋ ସବୁ ନେଇକି ଯାଉଛି। ଚାଲନ୍ତୁ ଯିବା, ସେଠି ଯଦି ହେବ ବ୍ଲଗ୍ କରିବା, ନହେଲେ ନାହିଁ ଛାଡ଼ିଦେବା। ତ ଆଉ ଡେରି ନ କରିକି ଚାଲନ୍ତୁ ଯିବା। ଆମର ମିଟିଂ ହେଉଛି, ସମସ୍ତେ ଆସିଛନ୍ତି 10 ଜଣ। ତ ଚାଲନ୍ତୁ ଯିବା, ଆଉ ବେଶୀ କିଛି ନ କହିକି ରହୁଛି। ବର୍ତ୍ତମାନ ଆମ ଅଫିସକି ଏଣ୍ଟ୍ରି କଲି। ଏଇଟା ଆମ ଅଫିସର ଚାମ୍ବର ରୁମ୍। ଏଗୁଡ଼ା ସବୁ କ'ଣ କହିଲେ ପେନ୍, ନାଲି ପେନ୍, ନେଳି ପେନ୍, ବୁଝିପାରିଲେ?
No, no, no.
ଆଉ ଏଗୁଡ଼ା ସବୁ ମୋର ଫାଇଲ୍, ଏଇଆକୁ ନେଇକି ସବୁ କାମ ହେବ। ଆଜି କେଉଁ ଫାଇଲ୍ଟା କାମ କରାହେବ, ପୋଟଳ ଫାଇଲ୍ ନା ଭେଣ୍ଡି ଫାଇଲ୍ ନା ଏ ବୋଦି ଫାଇଲ୍ ନା କୋବି ଫାଇଲ୍, କେଉଁ ଫାଇଲ୍ଟା କାମ ହେବ, ତାପରେ ଦେଖିବା, ତାପରେ କାମ ଉପରେ ପ୍ରେସର୍ କରିବା। ତ କିନ୍ତୁ ଏଇଟା ମୋର ଅଫିସର ଚାମ୍ବର ରୁମ୍। ବର୍ତ୍ତମାନ ଧରିବା, ଏଇଟା ହେଲା ଲ୍ୟାପଟପ୍ ଆଜ୍ଞା, ଆମ ପାଇଁ, ଗୃହିଣୀମାନଙ୍କ ପାଇଁ ଏଇଟା ହେଲା ଲ୍ୟାପଟପ୍। ସବୁ ଗୃହିଣୀମାନଙ୍କ ପାଇଁ କଥା କହୁଛି।
No, no, no.
ଲ୍ୟାପଟପ୍ରେ କାମ ହେବ। ତ ଭାବିଚିନ୍ତି କାମ କରିବା। ଚାଲନ୍ତୁ ଯିବା, କାମ କରିସାରିଲେ ଆପଣମାନଙ୍କୁ କହୁଛି। ବର୍ତ୍ତମାନ ଯାଉଛି ଦାଣ୍ଡରେ। ଆଜି ଆମ ରାସ୍ତା ଟିକେ ଶୁଖି ଯାଇଛି। ହଁ। ସାର୍ ଆମର ଆସିଗଲେ, ଦେଖନ୍ତୁ। ତ ଚାଲନ୍ତୁ। ଏଇ କୁଆ ଗଲୁ ରେ? ସେପଟ ଖୋଲିଲାନି ଏଇଠି। ଇଏ କାହିଁକି ସେ ଘରେ ସରିଯାଉଛି ତାର। ସାର୍ ବା ହେଇଠି, ସାର୍ ହେଇଠି ପଛପଟେ ସେ ଗାଡ଼ି ଥୋଇକି ଆସୁଛନ୍ତି। ହେ, ଆରେ ସେ ଘରକୁ ନେଲୁନୁ, ଏଇ ଘର ମୁଁ ବସିବାକୁ ଇଚ୍ଛା ହଉନି। ଆଟୁ ଘର ଆପଣଙ୍କୁ ଦେଖାଉଛି। ଏ ଆସାମୀ ପଳଉଛୁ। ଆଟୁ ଘର ଆଉ ମୁଁ ପାଉନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆଟୁ ଘର ଦେଖୁଛି। ତ ଆଟୁ ଘରଟା ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେମିତି ସାଜସଜ୍ଜା ହେଇକି ଦିଅଁ ବସିଛନ୍ତି। ଆପଣମାନେ ବଡ଼ ଘର ଆଜ୍ଞା, ହଁ, ଯାଉଛି ଯାଉଛି। ଆଉ ବଡ଼ ଘର ସବୁ ଦେଖିଥିବେ, ସିଂହାସନ ସବୁ ବସୁଛି। କିନ୍ତୁ ଦେଖ, ଘର ଛୋଟ ହେଲେ ବି ଠାକୁର କେମିତି ସାଜସଜ୍ଜା ହେଇକି ବସିଛନ୍ତି, ଦେଖିନେବେ ନା ଆପଣମାନେ? ଦେଖନ୍ତୁ, ଲୁଚି ପଡ଼ନି କେହି। ମୁଁ ଯୁଆଡ଼େ ଆଇଛି, ବଡ଼ ବୋଉ ଠିଆ ହେଇଛନ୍ତି। ତ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। କିନ୍ତୁ ଆଟୁ ଘର ଦେଖନ୍ତୁ, ଭଗବାନ ତଳେ ବସିଲେ ବି ଭଗବାନ, ଉପରେ ବସିଲେ ବି ଭଗବାନ। ତେଣୁକରି ଭଗବାନ ଯେଉଁଠି ରହୁଛନ୍ତି କିନ୍ତୁ ଶାନ୍ତିରେ ବସନ୍ତୁ। ଦେଖନ୍ତୁ, ଉପରେ ଆଟୁ ଫ୍ୟାନ୍ଟେ ଲାଗିଛି ହେଲା। ଚାଲନ୍ତୁ, ଏ କବାଟ ଦେଇଦେଲି। ବିଲେଇ ରଖୁନ ଯାଇ ତାଙ୍କ କ'ଣଟା ବଡ଼ ବୋଉ ଯାଉଛି ଦେଖିନାନି।
କରିବୁ।
ବଡ଼ ବୋଉ ଡାକୁଛନ୍ତି ବା। କ'ଣ ହେଲା ବଡ଼?
ଚାଲ।
ନାଇଁ ମ, ମୁଁ ସେ
ଆମର ତ ଦିଟା ଗୋଟା ହଉଛି ସବୁଦିନ ଆଉ।
ହଁ।
ବସ, ଚାଲ।
ନାଇଁ ମ, ବସିବି କ'ଣ ହବ?
ଚାଲୁ ନା ସେ ଘରକୁ। କୋଉଦିନ ତ ଆସିବାର ନାଇଁ, ଆସୁନା ଶାଶୁ, ଆସ।
କୁଆ ଗଲା ଇଏ? ରୋଷେଇ ଚାଲିଛି ନା ରୋଷେଇ।
ଆସ।
ମ୍ୟାଡ଼ାମ୍, ହାଇ ହାଇ। ପୁରା ବିଜି।
ବସ।
ଥଣ୍ଡା ଲାଗୁଛି ଘର। ଖାଇଛୁ ଟି?
ହଁ, ମୁଁ ଚା ଟିକେ ଖାଇଥିଲି ବୁଢ଼ୀ।
ତମକୁ ତଳେ ବସିବ, ମୁଁ ଉପରେ ବସିବି।
ହଁ, ବସ। ମୁଁ ତ ମୋ ଝିଅର କାନି ପକେଇ ଦେଇକି ମୁଁ ଏ ଘରେ ଶୋଇପଡୁଛି।
ଥଣ୍ଡା ଲାଗୁଛି ତମ ଘର। ହେଲେ ଇଏ କିଏ?
ବସୁଥିବ।
ହଁ, ଆରେ ଆରେ।
ଯେ ନେଇଯିବୁ ଟିଆକୁ ମେଲାକୁ ଥୋଇଦେବୁ, ଅଗଣାରେ ଥୋଇଦେ।
ସକାଳେ କ'ଣ ଚା ପିଇଥିବ?
ହଁ, ସେଇ ଚାହା। ତମର ରୋଷେଇ ସରିଲାଣି କି?
ରୋଷେଇ କେତେବେଳୁ ସରିଲା, ପିଲା ଗଲେ।
ହଁ, କହିଲେ ଝାଡ଼ି ଟିକେ ବୁଢ଼ା ବୁଢ଼ୀ।
କହିଲେ ସାର୍, ମୁଁ ଆସିବି ଟିକେ, ମୁଁ ଟିକେ ରୋଷେଇ
ତମର ତାଙ୍କର ସରିଲା ଆଉ।
ଆପଣ ତାଙ୍କର ଟିକେ କରୁଥାନ୍ତୁ।
ସାର୍ ଯାଇଛନ୍ତି ତମର ଗ୍ରୁପ ପାସ୍ ଗ୍ରୁପ ଦେଖିବାକୁ।
12ଟା 10 15 ହେଇଥିବ।
12।
ତ ରୋଷେଇ କ'ଣ ସରିନି ଯେ?
ଡେରି କରୁଥିବ।
କାମ ଶୋଇଥିଲେ ସବୁ
କେତେ କାମ 12:30 ହବ। କାହାକୁ?
ହାଣିଦେଲେ ତ, ହାଣିକି ଆଉ ଧରିପାରିଲେନି, ତାକୁ ଛାଡ଼ିଦେଲେ।
ଛାଡ଼ି ଦେଇଛନ୍ତି।
ସାର୍ କହୁଥିବେ ଇଏ ଗ୍ରୁପ ଆସିଛନ୍ତି ନା ଦୁଃଖ ସୁଖ ହବାକୁ ଆସିଛନ୍ତି।
ସ୍ତ୍ରୀ ଲୋକଙ୍କର ତ
ମୋର କିଛି ନାହିଁ, ମୁଁ ଗପିଲେ ତମେ ଯୋଉ ଗପୁଛ କିଛି ନାହିଁ, ମୁଁ ଗପିଲେ ଗପିବି, ମୋର ପୁରା ଅଭ୍ୟାସ ହେଇଗଲାଣି।
ସ୍ତ୍ରୀ ଲୋକଙ୍କ ପ୍ରକୃତି ତ ସେଇଆ ଆଉ। ତମେ ସାର୍ ଆମ ସାଙ୍ଗେ ସାଙ୍ଗ ଆଉ।
ଆଗରୁ ଯେବେ ଆସିଥିଲି ଫାଷ୍ଟ ଫାଷ୍ଟ, ମୁଁ ଯିବି ଯେତେବେଳେ ବସିବି କୋଉଠି, ମୁଁ କାହା ସାଙ୍ଗରେ କଥା ହେବିନି, ମୁଁ ମୋର କାମ କରିବି ଚାଲିଲି। ଏବେ ଯୁଆଡ଼େ ଗଲେ ସବୁ ମିଶିବି, ବଢ଼ିଆ ସେ କଥା ହେବି, ଚାଲିଲି।
ଆପଣଙ୍କ ଜବଟା ବା ଏଇଆ, ଏ ସ୍ତ୍ରୀ ଲୋକଙ୍କ ସାଙ୍ଗେ।
ତମେ କହୁଛ ଇଏ ଗହଣା ପଟିଆରୁ ମୁଁ ଗୋଟେ ଲୋକ ଦେଖିଥିଲି, ତ ପୁରା ସାଂଘାତିକ, ପୁରା ଆଇସିୟୁରେ ପକେଇଦେଲେ ହାଣିକି, ହାତ ଗୋଡ଼ ସବୁ କାଟିକି, ଟୋଟାଲ ସବୁ ଜାଗା କଟି, ମାନେ ସବୁ ଦାଗ ଦେହ ଯାକ।
ପଟିଆରେ କୋଉଠି? ଆମ ଘର ପଟିଆ।
ପଟିଆର। କୋଉ ଗାଁ? ମାନେ ପଟିଆରେ କୋଉ ସାହି?
ମାନେ ପଟିଆ ଦୋଳ ମଣ୍ଡପ ସାହି କଥା କହୁଛନ୍ତି?
କୋଉ ସାହି କହୁନାହାନ୍ତି?
ଜଗନ୍ନାଥ।
ତ ବହୁତ
ହେଲେ ବି ତ ବ୍ଲଡ ବହୁଛି ସେଠି।
ଆରେ ସେ
ଜାଣିଥିବେ ସେ ଯୋଉ ପପୁ ଚେଙ୍ଗ, ପପୁ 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 ଚେଙ୍ଗ, ସିଏ ମାନେ
ସେଇ ପପୁ ଚେଙ୍ଗକୁ ହାଣିଥିଲେ ପରା।
ତାକୁ ପୁରା ଡମଣାର ସାଗର ହାଣିଥିଲା। ମୋ ମୋର ଗୋଟେ ଭଉଣୀର ସାଙ୍ଗଟା, ସିଏ ମାନେ ଗଣ୍ଡଗୋଳ ହେବେ ମାନେ ସିଧେ।
ସେଇଟା ହଉଛି ଆମ ବାହାଘର ଦିନ। ପପୁ ଚେଙ୍ଗ।
ସିଏ ତାଙ୍କ ଭିତରେ ହଣାହଣି ହେଇଯିବେ।
ଦୁର୍ଦାନ୍ତ ସିଏ।
ତାକୁ ସିଏ ତାକୁ ପୁଣି କିଏ ଯାଇକି ହାଣି ଦେଇଥିବ, ମାନେ ସବୁ।
ହଣାହଣି ଚାଲିଛି ଗୋଟେ ଚଲେ।
ପପୁ ଚେଙ୍ଗକୁ ହାଣି ଦେଇଥିଲେ ଯୋଉ ଆମ ବାହାଘର ଦିନ।
ହୁଁ।
ବର ଗାଡି ଆୟୁଷରେ ବର ଗାଡି ଭିତରେ ବା ପଶିକି ଆଙ୍କ ବେକରେ ଲଗେଇ ଦେଇଛି ଛୁରୀ।
ନେଇକି ପକେଇ ଦେଇଥିଲେ।
ବୋଉ ଆ ହେଇଠି ହେଇଠି ସୁନ୍ଦର, ଇଏ ଆମ ସୁନ୍ଦର, ଆ ନାଁ ହେଲା ସୁନ୍ଦର। ସୁନ୍ଦର, ଏ ସୁନ୍ଦର, ଟିକିଏ ଅନେଇଲା, ଟିକିଏ ଲୋକ ଟିକେ ଦେଖିବେ ତମକୁ। ସୁନ୍ଦରକୁ କହିଲେ ସୁନ୍ଦର କେମିତି? ଏଇ ଦେଖା ସୁନ୍ଦର କାଇଁ, ସୁନ୍ଦର ହେଇଠି, ସୁନ୍ଦର କାଇଁ ହେଇଠି, ହେଇ ହେଇ ଏମିତି କରିଦେବୁ ଟି। ଟାଟା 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 ସୁନ୍ଦର ଟାଟା କଲିଅ। କ'ଣ କହିବୁନୁ କିଛି? ଜି ଲାଇକ୍ କରିବ କହିଦେ ଧନ। ଇଏ ଆଜ୍ଞା ପିଲା 7 ମାସର ବୋଧେ। ତୁ କେତେ ମାସର? ସୁନ୍ଦରା ହେଇଟା ହେଇଠି ମୋବାଇଲ ତୋର ନେ, ତୋ ଫୋନ୍ ନେ, ଫୋନ୍ ନେ। Hello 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 ବାବା, ହ୍ୟାଲୋ ବାବା, ହ୍ୟାଲୋ। ମୋ ସୁନ୍ଦର ଲୋ କାହିଁ ବଲ ମୁହଁ ହେଇଗଲା। ଆଚ୍ଛା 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 ଆଚ୍ଛା। ଶିବାଂଶ, ମୋ ଧନ ନା ଶିବାଂଶ। ଧନ ନାଁ କ'ଣ? ତମ ନାଁଟା କ'ଣ କହିଦେବ ଟିଗୁଟୁ? ତମ ନାଁଟା କ'ଣ? କ'ଣ ତମ ନାଁଟା? ପାକୁଆ କିଲୋ ମୋ ପାକୁଆ, ତମ ନାଁ ମୋ ପାକୁଆ। ଆଉ କ'ଣ କହିବୁ? ଆଉ କ'ଣ କହିବୁ? କ'ଣ ଆମେ ଏସି ଦେଖୁଛୁ, ହଜ କରିଦେବୁ? ଏଁ ଆମ ଏସି ଆଡ଼େ ଅନଉଛୁ କେମିତି ଦେଖୁନ। ସତେ ସଜ କରିଦେବ, ସତେ ସଜ କରିଦେବ ଧାନ ମୋର। ଏଇଟା କାର? ଏଇଟା କାଲ ଦେଖିଲୁ? ଏଇଟା କାଲ? ଏଇଟା ମା ପାପା ନାନାର। କାଲ ଏଇଟା ଦେଖିଲୁ? କାଲ ଉ ଉ ଗୁଡୁ ହଚ ହଚ ହଚ, ଟିକେ ଟିକେ ହଚ। ଏ ବଙ୍କୁଆ ହଚ କହିଲୋ ମୋ ବଙ୍କୁଳ ହଚ, ମୋ ବଙ୍କୁଳ ହଚ, ବଙ୍କୁ ବଙ୍କୁ। ଓହୋ, ଗଡ଼ି ପଇଲୁ।
ସଂଘର୍ଷ କରିକି ଉଠେ, ଚାଲିବୁ ନା ଆଉ। କୁଆଡ଼େ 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 କୁଆଡ଼େ? ମୋ ଚଷମା, ମୋ ଚଷମା, ମୋ ଚଷମା, ଚଷମା, ମୋ ଚଷମା। ହଚ ହଚ ଟିକିଏ ହଚ। ଓହୋ, ପିଲାଟା ଦେଖ। କନ କହୁଛ, କନ କହୁଛ ମୋ ଗୁଡୁକୁ, ମୋ ଗୁଡୁଆକୁ କନ କହୁଛ? ମାରିଦେଲା ମୋ ଚୁଟି କିଲୋ, ଅଧା ଚୁଟି ଖାଇସାରିଲାଣି ମୋର। ଦେଖନ୍ତୁ, ମୋ ପାଖ ଛାଡ଼ିକି ଯାଉନି ଇଏ, ମୋ ପାଖ ଛାଡ଼ିକି ଯାଉନି, ପଡ଼ିଯିବ ବୋଲି ମୋତେ ଧରିଛି କେମିତି ଦେଖନ୍ତୁ। କୁଆଡ଼େ ଆଉଛୁ କ'ଣ? ମୋତେ ଧରନି, ମୋତେ ଏକାରା ଧରିଛି ଆଜ୍ଞା, ଛାଡ଼ୁନି। ଆରେ କ'ଣ? ଆଁ, ଯାଉନୁ ତୁ, ପଡ଼ିଯିବୁ ବୋଲି ପଳେଇ ଯାଉଛୁ ନା? ପଳା, ମୋତେ ଚାଟି ଚୁଟି ସାରିଲାଣି ଏଠି। ଯା ତୁ, ତୁ ଯା, ତୁ ଯା, ମୁଁ ସାଙ୍ଗ ହେବିନି, ଯା ଯା, ତୁ ଯାଉନୁ। ଆଉ ତୁ ଯାଉନୁ କ'ଣ?